Reporters Today, Odisha's fastest growing web news channel.
କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟର ଡକାୟତି ଗ୍ୟାଙ୍ଗ। ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ମେଫେୟାର ବସ୍ତି ଏବଂ ଭରତପୁର ଅଞ୍ଚଳରେ ରେଡ୍ କରାଯାଇଥିଲା। ଏହି ରେଡ୍ରେ ୭ ଜଣ ଆନ୍ତଃରାଜ୍ୟର ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୱିକ୍ ଆକ୍ସନ୍ ଟିମ୍। ଏହି ୭ ଜଣଙ୍କ ନାମରେ ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ବିଭିନ୍ନ ଡକାୟତ କେସ୍ ରହିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ଥାନାରେ କେସ୍ ରହିଛି। ତେବେ ପୋଲିସ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା, 3ଟି ଆପାଚି ବାଇକ୍, 1ଟି ହିରୋ ହୋଣ୍ଡା ବାଇକ୍ ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଏମାନଙ୍କୁ ନୟାପଲ୍ଲୀ ଏବଂ ବରଗଡ଼ ଥାନାରେ କେସ୍ରେ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ମର୍ଣ୍ଣିଂ ଆୱାର୍ସରେ ଆମର ଗୋଟେ ଅପରେସନ୍, ଜଏଣ୍ଟ ଅପରେସନ୍ ହେଇଥିଲା କ୍ୟୁଟି ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ର, ଯେଉଁଥିରେ କି ୭ ଜଣ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ସେମାନଙ୍କୁ ଧରାହେଇଛି ଭରତପୁର ବସ୍ତିରୁ ଏବଂ ମେଫେୟାର ବସ୍ତିରୁ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି ସେମାନେ ଆମର ଦୁଇଟି କେସ୍ରେ ଇନଭଲ୍ଭ ଅଛନ୍ତି। ଗୋଟେ ବଡ଼ଗଡ଼ ପିଏସ୍ରେ କେସ୍ ହେଇଥିଲା ଏବଂ ଅନ୍ୟଟି ନୟାପଲ୍ଲୀରେ କେସ୍ ହେଇଥିଲା। ତାଙ୍କଠାରୁ 1 ଲକ୍ଷ ଟଙ୍କା ସିଜ୍ ହେଇଛି। ତା ଛଡ଼ା 4ଟି ବାଇକ୍ ସିଜ୍ ହେଇଛି ଏବଂ 5ଟି ମୋବାଇଲ ମଧ୍ୟ ସିଜ୍ ହେଇଛି। ଇଣ୍ଟରୋଗେସନ୍ ଜଣାପଡ଼ିଛି ସେମାନେ ଜଗତସିଂହପୁର ଏବଂ ଯାଜପୁରର ଏଇ ଜିଲ୍ଲାମାନଙ୍କରେ କ୍ରାଇମ୍ କରିଛନ୍ତି ଏବଂ ସେମାନେ ବେସିକାଲି ଆସ୍କା ଗଞ୍ଜାମର ଲୋକ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଅନ୍ୟ କେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।